ଦୁଇ ତାରା ନଦୀଏ ଧରା।
ତିନି ତାରା, ତିନି ତାରା।
ତିନି ତାରା, ତିନି ତାରା।
ତିନି ତାରା, ତିନି ତାରା।
ତିନି ତାରା, ତିନି ତାରା।
ତିନି ତାରା ଯିଏ ଦେଖିବ,
ତିନି ତାରା ଯିଏ ଦେଖିବ,
ନାଚିବ ଦିନା ଦିନ ରେ, ନାଚିବ ଦିନା ଦିନ।
ନାଚିବ ଦିନା ଦିନ ରେ, ନାଚିବ ଦିନା ଦିନ।
ନାଚିବ ଦିନା ଦିନ ରେ, ନାଚିବ ଦିନା ଦିନ। ବାଲା ବେଲୁନ ଦେଇ ଯା।
ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା।
ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା।
ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା।
ବେଲୁନ ଗୋଟା କେତେ ଟଙ୍କା?
ବେଲୁନ ଗୋଟା କେତେ ଟଙ୍କା?
ଆପଣ କହିବେ, ତମେ
କେତେ ଟଙ୍କା?
ବେଲୁନ ଗୋଟା କେତେ ଟଙ୍କା?
ଆପଣ କହିବେ ଯେତେ ଟଙ୍କା।
ଟଙ୍କାଟେ।
ଆଉ ଆମ ଗାଁ ନାଁ ଆମେ ସମସ୍ତଙ୍କୁ ଜଣେଇଥିଲୁ। ତାପରେ ଆମେ ଜଣେଇଥିଲୁ ଯେ ଆମ 28ଟି, ଆମ ଦେଶର 28ଟି ରାଜ୍ୟ ଅଛି। ଆମ ରାଜ୍ୟ ଭିତରେ ଆମେ ଯେଉଁ ରାଜ୍ୟରେ ଅଛି, ତାର ଓଡ଼ିଶା ଆମର ରାଜ୍ୟ, ତାର ପଡ଼ୋଶୀ ରାଜ୍ୟ ବି ଅଛି। ଆମେ ତାଙ୍କୁ ଜଣେଇଥିଲୁ। ପ୍ରଥମେ ତାକୁ 28ଟା ରାଜ୍ୟର ନାଁ ଜଣେଇଥିଲି। ତାଙ୍କୁ ମୁଁ ଗୋଟେ ସୂତ୍ର କହିଥିଲି, ଛୁଆ, ତମେ ସେ ସୂତ୍ର ଦ୍ୱାରା ତମେ ମନେ ରଖିପାରିବ। ଆମ ଅଜା ନାମ ହଗୁରା, ମିଛ ଗୋପେ ତୁମେ ବିଶିଆ, ତାପତି କହୁ ଓଝାକେ ମୁଁ। ଏମିତି ତାଙ୍କୁ ଗୋଟେ ସୂତ୍ର କହିଥିଲି। ସେ ସୂତ୍ର ଦ୍ୱାରା ତମେ 28ଟି ରାଜ୍ୟ ପୁରା ଲେଖିପାରିବ ଆଉ କହିପାରିବ ବି। ତମ ଯଦି ନ ମନେ ପଡ଼ିବ, ଯେଉଁ ସୂତ୍ର ଦ୍ୱାରା ଗୋଟେ ଗୋଟେ ଯାଇକି ସୁଦ୍ଧା ତମେ ବ୍ଲାକ୍ ବୋର୍ଡ଼ରେ ଲେଖିପାରିବ। ଛୁଆ ଠିକ୍ ସେମିତି ତା ପର ପିରିୟଡ଼ରେ ଆମ ଛୁଆଙ୍କୁ ପଚାରିଥିଲି ଯେ ସେମାନେ ସେଇ ସୂତ୍ର ଦ୍ୱାରା ହିଁ ମନେ ପକେଇ ପକେଇ ସେମାନେ ସମସ୍ତେ ମୋତେ ଆନ୍ସର୍ କରିଥିଲେ। ଆଉ ତାର ପଡ଼ୋଶୀ ରାଜ୍ୟ ମୁଁ ପଢ଼େଇଥିଲି। ଓଡ଼ିଶାର ପଡ଼ୋଶୀ ରାଜ୍ୟ, ପାଖାପାଖି ରାଜ୍ୟର ପୁରା ପୁରା ପଢ଼େଇଥିଲି। ପଞ୍ଜାବର ସୁଦ୍ଧା ଆମର ତାର ଛୁଆଙ୍କୁ ପ୍ରଥମେ ମୁଁ ଜଣେଇଥିଲି, ଗୋଟେ ମ୍ୟାପ୍ ନେଇକି ଦେଖେଇଥିଲି, ଆମର ପୂର୍ବ ଦିଗ କୋଉଟା, ପଶ୍ଚିମ ଦିଗ କୋଉଟା, ପୂର୍ବ ଦିଗରେ କୋଉ କୋଉ ରାଜ୍ୟ ଅଛି, ପଶ୍ଚିମ ଦିଗରେ କୋଉ କୋଉ ରାଜ୍ୟ ଅଛି, ତ ସବୁ ଇଏ କରିଥିଲି। ତଥାପି ଛୁଆମାନେ ଟିକେ ବୁଝିପାରିନଥିଲେ। କ'ଣ ପାଇଁ ନା ତାଙ୍କୁ ଟିକେ ଏଇ ଜିନିଷଟା ସେମାନେ ପୂର୍ବରୁ ଜାଣିନଥିଲେ ସେମାନେ।
କିଛି ବ୍ୟବସ୍ଥା ନଥିବାରୁ ଟିକେ ଗରମ ଆମେ ଅନୁଭବ କରିଥିଲୁ। ତଥାପି ଆମେ ଆଡ଼ଜଷ୍ଟ କରିଥିଲୁ। ଆଉ ଟ୍ରେନର୍ ମାନେ ବି ଭଲ ମାନେ ଟ୍ରେନିଂ ଦେଇଥିଲେ। ତାପରେ ଆମର ଯେଉଁ ଟ୍ୟାସ୍କ ଗୁଡ଼ିକ ଉପରେ ଆର୍ଗୁମେଣ୍ଟ, ବହୁତ ଟ୍ୟାସ୍କ ହେଇଥିଲା। ସେ ଆର୍ଗୁମେଣ୍ଟ ଗୁଡ଼ା ଯଦି ସମସ୍ତେ ପାର୍ଟିସିପେସନ୍ ଆମେ କରିପାରନ୍ତେ, ତାହେଲେ ଆଉ ଟିକେ ସମସ୍ତଙ୍କୁ କନଫ୍ୟୁଜ୍ ହେଇଯାଇପାରନ୍ତା, ଯାହାଦ୍ୱାରା କି ସମସ୍ତେ ପାର୍ଟିସିପେସନ୍ କରିପାରୁନାହାନ୍ତି। ଆଉ ଟ୍ୟାସ୍କ ଯେଉଁଗୁଡ଼ା ବି ଆସୁଛି, ମାନେ ପିଲାଙ୍କ ପାଇଁ ସେଇ ଟ୍ୟାସ୍କ ଗୁଡ଼ିକ ସବୁ ଭଲ ରହିବ, ଯେଉଁଟାକି ପିଲାମାନେ ବୁଝିପାରିବେ, ସେଇଭଳିଆ ଟ୍ୟାସ୍କ ବି ଆମର ଏଇ ଟ୍ରେନିଂରେ ଦିଆଯାଇଛି। ଆଗାମୀ ଇଏରେ ଯଦି ବି ଆହୁରି ଏଇଭଳିଆ ଟ୍ୟାସ୍କ ରହିପାରିବ, ଆହୁରି ବି ପିଲାମାନେ କିଛି ଉପକୃତ ହେବେ। ମୁଁ ହାବିଟେସନ୍ କଥା ମୁଁ କହୁଛି, ସେଠି ଗାର୍ଡ଼ିଆନ୍ ମାନଙ୍କର ମତ ଯେ ଯଦି ଏଇ ସିଷ୍ଟମଟା ଆମର ପୁରା କଣ୍ଟିନ୍ୟୁ ବି କରି ହୁଅନ୍ତା, ଆହୁରି ବି ଆମେ ମାନେ ଉପକୃତ ହେଇପାରନ୍ତୁ। କାରଣ ଏଟା ଯେତେବେଳେ ଟ୍ରାଇବାଲ୍ ଏରିଆ, ସେମାନେ ବାହାରକୁ କେଉଁଠି ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ତେଣୁ ସେମାନଙ୍କର ମାନେ ପୁରା ଡିପେଣ୍ଡ ହିଁ ଆମର ଆସ୍ପାୟାର ଉପରେ ହିଁ ଅଛନ୍ତି। ତେଣୁ ତାଙ୍କ ସହିତ ଗାର୍ଡ଼ିଆନ୍ ମିଟିଂ କଲା ପରେ ମୁଁ ତାଙ୍କଠୁ ଯେଉଁ ଫିଡ଼ବ୍ୟାକ୍ ନେଇଥିଲି, ସେମାନେ ଓନ୍ଲି ମାନେ କୌଣସି ପ୍ରାଇଭେଟ୍ ଟ୍ୟୁସନ୍ କି କୁଆଡ଼େ ଯାଇପାରୁନାହାନ୍ତି। ତେଣୁ ତାଙ୍କର ଆସ୍ପାୟାର ଉପରେ ବହୁତ ମାନେ ଆଶା ଭରସା ସବୁ ରହିଛି। ତେଣୁ ତାଙ୍କୁ ଆମେ ବି ମୁଁ କନଫ୍ୟୁଜ୍ ଆଉ ତାଙ୍କର ବି ବହୁତ କ୍ଲିଅର୍ କରିପାରିଛି। ଆଉ ଯେହେତୁ ଆମର ଏ ଟ୍ରେନିଂ ହେବା ଦ୍ୱାରା ମାନେ ଆମେ କେମିତି ପଢ଼େଇ ପାରିବୁ ସେ ସିଷ୍ଟମରେ, ସେଇଟା ବି ଆମେ କ୍ଲିଅର୍ ହେଇପାରିଛୁ। ଯେଉଁମାନେ ଆମେ ଟ୍ରେନିଂ ଧର ନେଇପାରୁନାହାନ୍ତି କି ଯାଇ ଆସିପାରୁନାହାନ୍ତି, ସେମାନେ କନଫ୍ୟୁଜ୍ କିଛି ଆଉ ରହୁନି। ଏଇଭଳିଆ ଟ୍ରେନିଂ ପ୍ରାୟ ଆମର ସବୁ ଭଲ ଥିଲା।